କାନ୍ଦି କାନ୍ଦି ସମସ୍ୟା କହିଲେ ଆଉ କୁଣ୍ଢାଇ ପକାଇଲେ। ବନ୍ୟା ପ୍ରଭାବିତ ଅଞ୍ଚଳରୁ ଆସିଛି ରୋଚକ ଚିତ୍ର। ବନ୍ୟା ପାଣି ଛାଡ଼ିବା ପରେ ବନ୍ୟା ବିପନ୍ନଙ୍କ ଆଖିରୁ ଲୁହ ଶୁଖିନି। ଏ ସମୟରେ ଜିଲ୍ଲାପାଳ ଏବଂ ସାଂସଦ ଘଟଣାସ୍ଥଳରେ ବୁଲୁଥିବା ବେଳେ କୁଣ୍ଢାଇ ପକାଇ ଦୁଃଖ ଜଣାଇଛନ୍ତି ବନ୍ୟା ବିପନ୍ନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ଦରଖାରେ। ବୈତରଣୀର ଶାଖା ନଦୀ କାଣିରେ 150 ଫୁଟର ଘାଇ ସୃଷ୍ଟି ହେବା ଫଳରେ ଗାଁ ଭିତରେ ପାଣି ପଶିଥିଲା। ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିଲା। ନଦୀର ଜଳସ୍ତର ଯଦିଓ କମିଛି, କିନ୍ତୁ ଗାଁରୁ ସମ୍ପୂର୍ଣ୍ଣ ପାଣି ଛାଡ଼ିବା ପାଇଁ ସମୟ ଲାଗିବ। କିନ୍ତୁ ବନ୍ୟା ପ୍ରଭାବରେ ଜୀବନ ଜୀବିକା ସବୁକିଛି ଉଜୁଡ଼ି ଯାଇଛି। ଦଶରଥପୁର ମୁଖ୍ୟତଃ କସପା, ଅହିୟାସ, ମଲ୍ଲିକାପୁର ଆଦି ଅଞ୍ଚଳ ପ୍ରବଳ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ସାଂସଦ, ଜିଲ୍ଲାପାଳ, ନେତା ପହଞ୍ଚିଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ମୋଷ୍ଟ ଆଫେକ୍ଟେଡ ଆକ୍ଚୁଆଲି ଏଇ ଯୋଉ ପଞ୍ଚାୟତର, କସପା ପଞ୍ଚାୟତର ଏଇଟା ଧରନ୍ତୁ।
ଆମେ ପ୍ରାୟ 6 ମାସ ପୂର୍ବରୁ କି 4 ମାସ ପୂର୍ବରୁ ଆମେ ଆସିକି ଏରିଆ ବୁଲିଥିଲୁ, ପାଦରେ ଆସିକି ବୁଲିଥିଲୁ, କ'ଣ ଡେଞ୍ଜର ହବ ଏବଂ ପ୍ରେଡିକ୍ସନ ମଧ୍ୟ ଗୌତମ ଭାଇ ଯେଉଁ କରିଥିଲେ, କହିଲେ ସେପଟ ବନ୍ଧ ଉଚ୍ଚା ବନ୍ଦ ହେଇଗଲା, ତେଣୁ ଏପଟ ଘାଇର ଚାନ୍ସ ବେଶୀ, ଏମିତି କହୁଥିଲେ। କିନ୍ତୁ ଦେଖନ୍ତୁ, ସେୟା ବି ହେଲା। ଏବଂ ଏଠି ମଧ୍ୟ କାଣି ବନ୍ଧ ଷ୍ଟ୍ରେଟନିଂ ପାଇଁ ଟଙ୍କା ସାଙ୍କସନ୍, ପ୍ରୋଜେକ୍ଟ ସାଙ୍କସନ୍ ସବୁ ହେଇଛି। ଖାଲି ଯେଉଁ ଚାଲିଛି ଯେଉଁ ଗ୍ରାମ ସଭାରେ ସେ 70% କ'ଣ ସାଇନ୍ କରିସାରିଲେଣି। ସାଇନ୍ ହେଲେ ସେ କାମ ଆରମ୍ଭ ହେବ। କିନ୍ତୁ ଯାହା ଦେଖିଲେ ବହୁତ ପରିସ୍ଥିତି ସାଂଘାତିକ, କାରଣ ସମସ୍ତଙ୍କ ପୁରା ଡାଇରେକ୍ଟ ଘରଟା ପୁରା ଭୁଷୁଡ଼ି ପଡ଼ିଛି। ଗୋଟେ ଘର ଯାଇଛି ଏବଂ ଅନ୍ୟ ଘର ଯାଇଛି। ଦୁଇ ଜଣ ମଧ୍ୟ ମୁଁ ଯାହା ଶୁଣିଲି, ଦୁଇ ଜଣ ମାନେ ଆଫେକ୍ଟ ହେଇକି ମାନେ ମରିଯାଇଛନ୍ତି। ତେଣୁ ବର୍ତ୍ତମାନ କଲେକ୍ଟର ମଧ୍ୟ ସାଙ୍ଗରେ ଅଛନ୍ତି। କେମିତି ଆମେ ତ୍ୱରିତ ବେଗରେ ଅନ୍ୟାନ୍ୟ ଏକ୍ସଗ୍ରାସିଆ ଦିଆହେବ ଏବଂ ଆର୍ଥିକ ସାହାଯ୍ୟ ଦିଆଯିବ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆହେଉଛି, ରିଲିଫ ଠାରୁ ଆରମ୍ଭ କରି ପଲିଥିନ୍ ଅନ୍ୟ ସବୁ ଦିଆଯିବ ବ୍ୟବସ୍ଥା ପାଇଁ ମୁଁ କହିଲି। ଏବଂ ତାପରେ ସବୁଠୁ ବଡ଼ ଆଫେକ୍ଟେଡ, ନେଗ୍ଲେକ୍ଟେଡ ହେଉଛନ୍ତି ଗାଈ ଗୋରୁମାନେ। ସେ ଗାଈ ଗୋରୁମାନେ କେମିତି ଫଡର ଦିଆହେବ, ସେଇଟା ମଧ୍ୟ ମୁଁ ଡିସ୍କସନ୍ କଲି।
ଅଧିକ ଆଲୋଚନା କରିବା, ଅନିଲ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ୟାର ଭିତରେ ବନ୍ୟା ଛାଡ଼ିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଯେତେବେଳେ ସାଂସଦ ଏବଂ ଜିଲ୍ଲାପାଳ ଲୋକଙ୍କ ପାଖକୁ ଯାଇଛନ୍ତି, ବନ୍ୟା ବିପନ୍ନଙ୍କ ପାଖକୁ ଯାଇଛନ୍ତି, ସେ ସମୟରେ ବନ୍ୟା ବିପନ୍ନମାନେ କିଭଳି ଭାବରେ କାନ୍ଦି ପକାଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ କୁଣ୍ଢାଇ ପକାଇଛନ୍ତି, ତାଙ୍କର ଦୁଃଖ ବାବଦରେ ଅବଗତ କରାଇଛନ୍ତି, କେଉଁ ସ୍ଥିତି ଦେଇ ସେମାନେ ଗତି କରୁଛନ୍ତି, ଖାଇବା ପାଇଁ ଦିଓଳା ମଧ୍ୟ ଦିଉଠା ଖାଇବା ପାଇଁ ନାହିଁ, କେଉଁଭଳି ଭାବରେ ଗାଈ ଗୋରୁ ହଇରାଣ ହରକତ ହେଉଛନ୍ତି, ଏ ସବୁ ଭିତରେ ଜିଲ୍ଲାପାଳ କ'ଣ କହିଛନ୍ତି ଏବଂ ସାଂସଦ କ'ଣ ଆଶ୍ୱାସନା ଦେଇଛନ୍ତି?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଯେତେବେଳେ କାଣି ନଦୀରେ, ଦଶରଥପୁର ବ୍ଲକର କାଣି ନଦୀରେ ଯେତେବେଳେ ଘାଇ ସୃଷ୍ଟି ହେଇଥିଲା 4 ଦିନ ତଳେ, ଆଉ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଘାଇ ମୁହଁରୁ ପାଣି କମିଛି ଏବଂ ଗାଁରୁ ମଧ୍ୟ ପାଣି ଛାଡ଼ିଛି। କିନ୍ତୁ ବିପନ୍ନଙ୍କର ଯୋଉ ଦୁଃଖ ବର୍ତ୍ତମାନ ତାହା ମଧ୍ୟ ଲାଘବ ହେଇନି, କାରଣ ବନ୍ୟା ଜଳରେ ଅନେକଙ୍କର ଅନେକ କିଛି ସମ୍ପତ୍ତି ଭାସି ଯାଇଛି। ଟଙ୍କା ପଇସାଠାରୁ ଆରମ୍ଭ କରି ସୁନା ଗହଣା, ଖାଦ୍ୟ ଶସ୍ୟ ସବୁ କିଛି ବନ୍ୟାରେ ଲୀନ ହେଇଛି, ଯାହା ଫଳରେ ବର୍ତ୍ତମାନ ଯୋଉମାନେ ବିପର୍ଯ୍ୟସ୍ତ ରହିଛନ୍ତି, ବନ୍ୟା ବିପର୍ଯ୍ୟସ୍ତ, ସେମାନେ ବହୁତ ଦୟନୀୟ ଜୀବନ କାଟୁଛନ୍ତି। କେବଳ ଯୋଉ ରିଲିଫ ଦିଆଯାଉଥିଲା, ସେ ରିଲିଫ ସଫିସିଏଣ୍ଟ ଯେହେତୁ ନୁହେଁ, ତେଣୁ ଯେହେତୁ ଅନ୍ୟପଟେ ଗୋଖାଦ୍ୟ ମଧ୍ୟ ସଠିକ ସମୟରେ ପହଞ୍ଚି ନଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ତେଣୁ ନିହାତି ଭାବରେ ଗତକାଲି ଯଦି ସନ୍ଧ୍ୟାରେ ଯେତେବେଳେ ଯାଜପୁର ସାଂସଦ ଏବଂ ସ୍ଥାନୀୟ ଲୋକପ୍ରତିନିଧି, ବିଜେପିର ନେତୃତ୍ୱ ଏବଂ ଜିଲ୍ଲାପାଳ, ବିଡିଓ ସମସ୍ତେ ଯେତେବେଳେ ଲୋକମାନଙ୍କ ଡୋର ଟୁ ଡୋର ବୁଲୁଥିଲେ, ଘରକୁ ଘର ଯାଉଥିଲେ ଆଉ ସମସ୍ୟା ପଚାରି ବୁଝୁଥିଲେ, ସେ ସମୟରେ ଗୋଟିଏ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। କାରଣ ଯୋଉ ବ୍ୟକ୍ତି ଜଣକ ଜିଲ୍ଲାପାଳଙ୍କୁ କୁଣ୍ଢଉଥିବାର ଗୋଟେ ଚିତ୍ର ସାମ୍ନାକୁ ଆସିଛି, କାନ୍ଦି ପକଉଛନ୍ତି, ସେଇ ବ୍ୟକ୍ତି ଜଣଙ୍କର ଘର ଘାଇ ମୁହଁରେ ରହିଥିଲା ଏବଂ ଘାଇର ଘରଟି ସମ୍ପୂର୍ଣ୍ଣ ଭାବରେ ଘାଇରେ ଧୋଇ ଯାଇଛି ଏବଂ କୌଣସି ଆସବାବପତ୍ର ତାଙ୍କ ଘରେ ବଞ୍ଚି ପାରିନାହିଁ। କେବଳ ଯଦି କହିବା ତାଙ୍କର ତିନୋଟି ପରିବାର, ଯଦି କହିବା ଏଇ ଯୋଉ ଦିବ୍ୟାଙ୍ଗ ପୁଅ ଜଣେ ଯିଏ ଜିଲ୍ଲାପାଳଙ୍କୁ କୁଣ୍ଢେଇ ପକଉଛନ୍ତି, ତାଙ୍କର ମା ଛଡା ଆଉ କେହି ତାଙ୍କ ଜୀବନ ବଞ୍ଚିଛି ହୁଏତ, କିନ୍ତୁ ଘରର କୌଣସି ଆସବାବପତ୍ର, କୌଣସି ସାମଗ୍ରୀ ଘାଇ ମୁହଁରୁ ଉଦ୍ଧାର କରିପାରି ନାହାନ୍ତି ସେମାନେ। ତ ନିହାତି ଭାବରେ ଏଇ ଯୋଉ ଜିଲ୍ଲାପାଳଙ୍କୁ ସେମାନେ କୁଣ୍ଢେଇକି ନିଜର ଦୁଃଖ ଜଣାଇଛନ୍ତି, ଜିଲ୍ଲାପାଳ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଖୁବ୍ ଶୀଘ୍ର ବନ୍ୟା ଜଳ କମିଲାଣି ଏବଂ ଆଜିଠାରୁ ମଧ୍ୟ ଯଦି କହିବା କ୍ଷତିଗ୍ରସ୍ତର ଆକଳନ କରାଯିବ, ଘର, ଚାଷ ଜମି, ଗୃହପାଳିତ ପଶୁପକ୍ଷୀ ସମସ୍ତଙ୍କର ଆକଳନ କରାଯିବ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମଧ୍ୟ ଯୋଉ ଆସିଥିଲେ, ରାଜସ୍ୱ ମନ୍ତ୍ରୀ ମଧ୍ୟ ବନ୍ୟାଞ୍ଚଳ ଗସ୍ତ କରିଥିଲେ, ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତେ ଜଲ୍ଦି କ୍ଷୟକ୍ଷତିର ରିପୋର୍ଟ ଯିବ ଏବଂ ତୁରନ୍ତ 24 ଘଣ୍ଟା ଭିତରେ କ୍ଷୟକ୍ଷତି ଘୋଷଣା କରାଯିବ ଏବଂ ଡିବିଡିଓ ଜରିଆରେ ସିଧା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ରାଶି ଆସିବ। ଯୋଉ ଆବା କଚା ଘର ଭାଙ୍ଗିଛି ତାଙ୍କୁ ସମ୍ପୂର୍ଣ୍ଣ ଘର ଏବଂ ଯୋଉମାନଙ୍କର ସ୍ୱଳ୍ପ କ୍ଷତିଗ୍ରସ୍ତ ହୋଇଛି ତାଙ୍କୁ ମଧ୍ୟ ସେଇ ପରିମାଣର ଅର୍ଥରାଶି ମଧ୍ୟ ପ୍ରଦାନ କରାଯିବାକୁ ରାଜସ୍ୱ ମନ୍ତ୍ରୀ ଯାହା ଘୋଷଣା କରି ଯାଇଛନ୍ତି। ତ ନିହାତି ଭାବରେ ପ୍ରଶାସନ ଆଜିଠାରୁ ଯୋଉ ଉଦ୍ୟମ ଆରମ୍ଭ କରିବ ଏବଂ କ୍ଷୟକ୍ଷତିର ରିପୋର୍ଟ ଦେବ, କାରଣ ଦଶରଥପୁର ବ୍ଲକର ପାଖାପାଖି 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର 50ରୁ ଅଧିକ ଗାଁ କ୍ଷତିଗ୍ରସ୍ତ ହୋଇଛି ବନ୍ୟା ଫଳରେ ଏବଂ ହଜାର ହଜାର ଲୋକ ବିପନ୍ନ ବର୍ତ୍ତମାନ ମଧ୍ୟ ଆଶ୍ରୟସ୍ଥଳରେ ରହିଛନ୍ତି, ଯାହାର ଘର ଭାଙ୍ଗି ଯାଇଛି।
ତ ନିହାତି ଭାବରେ ପ୍ରଶାସନ ଉଦ୍ୟମ କରୁଛି, ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲି ଜିଲ୍ଲାପାଳ, ସାଂସଦ ମଧ୍ୟ ଯୋଉ ଲୋକମାନଙ୍କୁ ଭେଟିଛନ୍ତି, ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ତୁରନ୍ତ ଯେତେ ଶୀଘ୍ର ତାଙ୍କୁ କ୍ଷୟକ୍ଷତିର ରିପୋର୍ଟ ଗଲା ପରେ ତାଙ୍କୁ କ୍ଷତିପୂରଣ ଦିଆଯିବ। ଅନ୍ୟପଟେ ଆଜିଠୁ ମଧ୍ୟ ଘାଇ ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି, ଯେହେତୁ ବନ୍ୟା ପାଣି କମିଛି ଏବଂ ଘାଇ ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି।
ନିହାତି ଭାବରେ ବନ୍ୟା ପାଣି କମିଛି, ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି।
ସୌମ୍ୟା।
ଏହାରି ଭିତରେ ଯେତେବେଳେ ଜିଲ୍ଲାପାଳ ଏବଂ ସାଂସଦ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି, ସେମାନେ ତାଙ୍କର ଦୁଃଖ ଜଣାଇଛନ୍ତି, କେଉଁଭଳି ଭାବରେ ସେମାନେ ଦିନ କାଟୁଛନ୍ତି, ବନ୍ୟା ଘେର ଭିତରେ ତାଙ୍କର ଜୀବନ ଜୀବିକା କେମିତି ଚାଲିଛି। ଏହାରି ଭିତରେ ଇଏ ଆଶ୍ୱାସନା ମଧ୍ୟ ଦିଆଯାଇଛି କି ଖୁବ୍ ଶୀଘ୍ର ଯାହା କ୍ଷୟକ୍ଷତି ହୋଇଛି ରିପୋର୍ଟ ଆସିବା ପରେ 24 ଘଣ୍ଟା ଭିତରେ ଇଏ କ୍ଷୟକ୍ଷତି ନେଇ ଯାହା ଟଙ୍କା ରହିଛି ସେ ଟଙ୍କା ପ୍ରଦାନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।